ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି 28 କୋଟି ଇପିଏଫ୍ଓ ପେନ୍ସନଧାରୀଙ୍କ ଆକାଉଣ୍ଟର ଡାଟା ଲିକ୍। ସେପଟେ ଆସୁଛି ଦୁଇଟି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଥରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, 103ଟି ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପଟେ ରେପୋ ରେଟ୍ରେ 0.5% ବୃଦ୍ଧି ହୋଇଛି, ମହଙ୍ଗା ହୋଇଯିବ ଋଣ, ବଢ଼ିବ ଆପଣଙ୍କର ଇଏମ୍ଆଇ। ସେପଟେ ଏଣିକି 18 ବଦଳରେ 17ରୁ ବି ଭୋଟର କାର୍ଡ଼ ତିଆରି ହୋଇପାରିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି 28 କୋଟି ଇପିଏଫ୍ଓ ପେନ୍ସନଧାରୀଙ୍କର ଆକାଉଣ୍ଟର ଡାଟା ଲିକ୍। ତେବେ ସୂଚନା ଅନୁସାରେ, ଯଦି ଆପଣ ଭାରତ ସରକାରଙ୍କର କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓରେ ପେନ୍ସନ୍ ସ୍କିମ୍ର ଲାଭ ନେଉଛନ୍ତି, ତେବେ ଆପଣଙ୍କୁ ଏହି ଖବରଟି ଝଟକା ଦେଇପାରେ। ଇପିଏଫ୍ଓର ପେନ୍ସନ୍ ସ୍କିମ୍ରେ 28 କୋଟି 8 ଲକ୍ଷ ଖାତାଧାରୀମାନଙ୍କର ଡାଟା ଲିକ୍ ହୋଇଥିବାର ଏକ ରିପୋର୍ଟରୁ ଜଣାପଡ଼ିଛି। ୟୁକ୍ରେନ୍ର ସାଇବର ସୁରକ୍ଷା ଗବେଷକ ଓ ପତ୍ରକାର ଏପରି ଚାଞ୍ଚଲ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ତେଣୁ ଖାତାଧାରୀମାନେ ଖୁବ୍ ଶୀଘ୍ର ଏନେଇ ଚେକ୍ କରିନେବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି ଦୁଇଟି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ, ରାଜ୍ୟରେ ବଢ଼ିଯିବ ବର୍ଷା। ଏହାରି ଭିତରେ ଦୁଇଟି ଲଘୁଚାପ ସକ୍ରିୟ ହେବ ବୋଲି ଜଣାପଡ଼ିଛି। ପ୍ରଥମ ଲଘୁଚାପ 7 ତାରିଖରେ ସୃଷ୍ଟି ହେବ ବୋଲି ଆକଳନ କରାଯାଇଥିବା ବେଳେ ଦ୍ୱିତୀୟଟି 13 କିମ୍ବା 14 ତାରିଖ ବେଳକୁ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 7 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏବେ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି ରେପୋ ରେଟ୍ ବୃଦ୍ଧି, ମହଙ୍ଗା ହୋଇଯିବ ଋଣ, ବଢ଼ିଯିବ ଆପଣଙ୍କର ଇଏମ୍ଆଇ। ତେବେ ସୂଚନା ଅନୁସାରେ ଆଜି କାଲି Reserve Bank of India Governor Shaktikanta Das ଦ୍ୱିମାସିକ ମୁଦ୍ରାନୀତି ନିଷ୍ପତ୍ତି ଘୋଷଣା କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଅର୍ଥନୀତିକୁ ଅଧିକ ଗତିଶୀଳ କରିବା ସହିତ ଆର୍ବିଆଇ ପୂର୍ବରୁ ଅନେକ ଚ୍ୟାଲେଞ୍ଜ ରହିଛି। ଆର୍ବିଆଇର ଏମ୍ସିପି ବୈଠକରେ ମୁଦ୍ରାସ୍ଫୀତି ହାର ସହିତ ଅର୍ଥନୈତିକ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ରେପୋ ରେଟ୍ ବୃଦ୍ଧି କରିବାକୁ କେନ୍ଦ୍ରୀୟ ବ୍ୟାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ବେଞ୍ଚ ମାର୍କ ସୁଧ ହାରକୁ 50 ବିପିଏସ୍ ବୃଦ୍ଧି କରି 5.40କୁ ପ୍ରତିଶତକୁ ବୃଦ୍ଧି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି 18 ବଦଳରେ 17 ବର୍ଷରୁ ବି ହୋଇପାରିବ ଭୋଟର କାର୍ଡ଼। ତେବେ ସୂଚନା ଅନୁସାରେ, ଏବେ 17 ବର୍ଷରୁ ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ପୁଣି ଭୋଟର ପରିଚୟ ସହିତ ଆଧାର କାର୍ଡ଼ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଲେଖିବାକୁ ସୁଯୋଗ ପାଇପାରିବେ। ତେବେ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ମାସରେ 17 ପୂରିଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ ପାଇଁ ଆବେଦନ କରିପାରିବେ। ତେବେ 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପାୟରେ ଅଧିକ ଫୋକସ୍ କରାଯାଇଛି। ଜଣେ ବ୍ୟକ୍ତି ଘରେ ବସି ୱେବସାଇଟ୍ ବା ମୋବାଇଲ ଆପ୍ ଜରିଆରେ ମଧ୍ୟ ନିଜର ଭୋଟର ପରିଚୟ ପତ୍ରର ତ୍ରୁଟିକୁ ସଂଶୋଧନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କର ଦରମା, ଉପକୃତ ହେବେ 7 ଲକ୍ଷରୁ ଅଧିକ କର୍ମଚାରୀ। ତେବେ ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର, ଯାହାଦ୍ୱାରା କି କର୍ମଚାରୀମାନେ ଉପକୃତ ହୋଇପାରିବେ। ବର୍ଦ୍ଧିତ ପ୍ରିୟତା ଭତ୍ତା ଏହି ମାସ ଅର୍ଥାତ୍ ଅଗଷ୍ଟ 1ରୁ କାର୍ଯ୍ୟକାରୀ କରାଯିବା ନେଇ କୁହାଯାଇଛି। ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶରେ ଏପ୍ରିଲ ମାସରେ କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଦରମା ବୃଦ୍ଧି କରିବାକୁ ଘୋଷଣା କରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ଖାଦ୍ୟଶସ୍ୟ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ, ମାଗଣା ଖାଦ୍ୟଶସ୍ୟ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ବାସ୍ତବରେ କରୋନା ଅବଧିରେ ଦେଶରେ ଗରିବ ପରିବାରର ଆୟର ଉତ୍ସ ଶେଷ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଆରମ୍ଭ କରିଥିଲେ, ଯାହାକି ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ପରାମର୍ଶ ଦେଇଛି ଯେ ଏହି ଯୋଜନା ସେପ୍ଟେମ୍ବର ଠାରୁ ଆଗକୁ ବଢ଼ାଇବା ଉଚିତ ନୁହେଁ ବୋଲି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟର ବେଷ୍ଟ ସେଲ୍ ଅଫରରେ ମାତ୍ର 199 ଟଙ୍କାରେ କିଣିପାରିବେ ରେଡମିର ସ୍ମାର୍ଟଫୋନ୍। ତେବେ ସୂଚନା ଅନୁସାରେ, ଫ୍ଲିପକାର୍ଟରେ ଏକ ସେଲ୍ ଚାଲିଛି, ଯେଉଁଥିରେ କି ଆପଣ ମାତ୍ର 199 ଟଙ୍କାରେ କିଣିପାରିବେ ରେଡମିର 10 ସ୍ମାର୍ଟଫୋନ୍କୁ। ତେବେ ଏହା 4Gର ସ୍ମାର୍ଟଫୋନ୍। ଏହାକୁ 14,999 ଟଙ୍କାରେ ଲିଷ୍ଟ କରାଯାଇଛି ଫ୍ଲିପକାର୍ଟରେ। ଏହାକୁ 26% ଡିସ୍କାଉଣ୍ଟରେ 10,999 ଟଙ୍କାରେ ବିକ୍ରି କରାଯାଉଛି। ଯଦି ଏହାକୁ କିଣିବା ସମୟରେ ଆପଣ ଫ୍ଲିପକାର୍ଟର Axis bank credit card use କରୁଛନ୍ତି, ତେବେ 550 ଟଙ୍କାର ଛାଡ଼ ମିଳିପାରେ। ତେବେ ଏହାପରେ ମୋବାଇଲର ଦାମ ହୋଇଯିବ 10,449 ଟଙ୍କା। ତେବେ ଏହାପରେ ଯଦି ପୁରୁଣା ସ୍ମାର୍ଟଫୋନ୍ ରହିଛି, ତେବେ ଆପଣ ଏହାକୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଏମିତିରେ ଆପଣଙ୍କୁ 199 ଟଙ୍କାରେ ଏହି ଫୋନ୍କୁ କିଣିପାରିବେ। ତେବେ ଏମିତିରେ ଆପଣଙ୍କୁ ମୋଟ 10,250 ଟଙ୍କାର ଡିସ୍କାଉଣ୍ଟ ମିଳିଯିବ। ତେବେ ଫିଚର କଥା କହିବାକୁ ଗଲେ, ଏଥିରେ ଆପଣଙ୍କୁ 4 GB RAM ସହିତ 64 GB internal storage ମିଳିଯିବ। 6.7 ଇଞ୍ଚର HD ଏବଂ IPS display ସହିତ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ 50 ଏମ୍ପିର ପ୍ରାଇମେରୀ ସେନ୍ସର ଏବଂ 2 ଏମ୍ପିର ଅନ୍ୟ ଏକ ସେନ୍ସର ରହିଛି। ଫ୍ରଣ୍ଟ କ୍ୟାମେରା 5 ଏମ୍ପିର ଦିଆଯାଇଛି। ବ୍ୟାଟେରୀ 6000 ଏମ୍ଏଏଚ୍ର ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10 ଦିନରେ ଘରେ ପହଞ୍ଚିଯିବ ଭୋଟର ଆଇଡି କାର୍ଡ଼। ବାସ୍, ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣମାନେ ଏହାକୁ କରିପାରିବେ। ନୂଆ ଭୋଟର କାର୍ଡ଼ ବନାଇବା ବହୁତ ସହଜ ହୋଇଥାଏ। ତେବେ ଏଥିପାଇଁ ଏଠାରେ ଆପଣମାନେ ପ୍ରଥମେ official website election commission of ଇଣ୍ଡିଆର ଯିବାକୁ ପଡ଼ିବ। ଏଠାରେ ଯିବା ପରେ ଆପଣ ଭୋଟର ଆଇଡି ରେଜିଷ୍ଟ୍ରେସନ କରିବେ। ଏହି ୱେବସାଇଟ୍ରେ ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ସମସ୍ତ ବିବରଣୀ ମହଜୁଦ ଥାଏ। ଏହା ସହିତ ଅନେକ ଫର୍ମ ମଧ୍ୟ ସାମିଲ ରହିଛି, ଯାହାକୁ ଆପଣ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଏହା ସହିତ ଏଠାରେ ଆପଣ ନିଜର ସୁବିଧା ଅନୁଯାୟୀ ଫର୍ମ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ପୁରୁଣା ଭୋଟର କାର୍ଡ଼ ଆଇଡି କାର୍ଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଠାରେ କରିପାରିବେ। ସୁରକ୍ଷାକର୍ମୀ ଏବଂ ଦେଶରୁ ବାହାରେ ରହୁଥିବା ଲୋକଙ୍କ ପାଇଁ ଅଲଗା ଫର୍ମ ରହିଥାଏ। ନୂଆ ଭୋଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଫର୍ମ 6କୁ ଚୟନ କରିବାକୁ ହେବ। ଏଥିସହିତ ଆପଣ ଅନଲାଇନ୍ ଫର୍ମ ମଧ୍ୟ ନିଜେ ଭରି ଜମା କରିପାରିବେ। ତେବେ ଅନଲାଇନ୍ ମାଧ୍ୟମରେ ଆପଣ ଷ୍ଟେପ୍ 1ରେ ସର୍ବପ୍ରଥମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ର ଫର୍ ରେଜିଷ୍ଟ୍ରେସନ୍ ଉପରେ ନ୍ୟୁ ଭୋଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫର୍ମରେ ନିଜର ସମସ୍ତ ବିବରଣୀ ଭରନ୍ତୁ ଏବଂ ଜରୁରୀ କାଗଜପତ୍ରକୁ ଅପଲୋଡ଼ କରନ୍ତୁ। ଷ୍ଟେପ୍ 5ରେ ଶେଷରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ସମସ୍ତ ଜିନିଷ ଏଣ୍ଟର କରିବା ପରେ ଆପଣଙ୍କ ଇମେଲକୁ ଏକ ମେଲ୍ ଆସିଯିବ। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ ମଧ୍ୟ ଆସିବ। ଏହାପରେ ଆପଣ voter ID card application status track କରିପାରିବେ। ଯଦି ଆପଣ ଆଟାଚ୍ କରିଥିବା ସମସ୍ତ ଡକ୍ୟୁମେଣ୍ଟ ସଠିକ୍ ହୋଇଥାଏ, ତେବେ ଭୋଟର ଆଇଡି କାର୍ଡ଼ ଅଧିକରୁ ଅଧିକ ଗୋଟିଏ ମାସ ଭିତରେ ମିଳିଯିବ। କିନ୍ତୁ ଅନେକ କେସ୍ରେ ଭୋଟର ଆଇଡି କାର୍ଡ଼ ଗୋଟିଏ ସପ୍ତାହରୁ 10 ଦିନ ମଧ୍ୟରେ ମଧ୍ୟ ଆସିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ମେସେଜ୍ ଯୋଗୁଁ ହୋଇପାରେ ଜେଲ୍। ତେବେ ସୂଚନା ଅନୁସାରେ ହ୍ୱାଟ୍ସଆପ୍ରେ କିଛି ଏମିତି ମେସେଜ୍ ଅଛି, ଯାହାକୁ ସେୟାର କରିବା ମାତ୍ରେ ଜେଲ୍ ହେବାର ସମ୍ଭାବନା ରହିଛି, ଯାହାକି କପିରାଇଟ୍ ଥିବା ବିଷୟବସ୍ତୁ। କୌଣସି କପିରାଇଟ୍ ବିଷୟବସ୍ତୁରେ ଏକ ଗୋଷ୍ଠୀ କିମ୍ବା ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି କାହାକୁ ଏ ବିଷୟ ଜଣାପଡ଼େ, ତ ସେ ଏହାକୁ ନେଇ ଅଭିଯୋଗ କରନ୍ତି, ତେବେ ଆପଣଙ୍କୁ ଆଇନଗତ ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବୟସ୍କ ବିଷୟବସ୍ତୁ ଯାହାକି ଆପଣଙ୍କୁ ସେୟାର କରିବା ଦ୍ୱାରା ଆପଣଙ୍କୁ ହୋଇପାରେ ଜେଲ୍।